ଚଷମା ପିନ୍ଧିଛି, ଦେଖିବେ। ଆରେ ଭଲରେ ଦେଖ, ଭଲରେ ଉଣ୍ଡୁନୁ। ଫ୍ରେଣ୍ଡସ୍, ମୁଁ ରାହୁଲ ଆପଣମାନଙ୍କୁ welcome କରୁଛି ଆଉ ଏକ ନୂଆ ଭ୍ଲଗ୍ରେ। ତ ଆଜି ହେଉଛି ଆମ କଲେଜରେ ଆନୁଆଲ୍ ଫଙ୍କସନ୍। ତ ଆଉ ଡେରି କାହିଁ କରିବା, ତ ଚାଲନ୍ତୁ ଆଗକୁ ବଢ଼ିବା ଆଉ ଦେଖିବା ଆଜି ସେଠାରେ ସବୁ କ'ଣ କ'ଣ ହେଉଛି। ଫ୍ରେଣ୍ଡସ୍, ଏବେ ଆମେ କଲେଜରେ ପହଞ୍ଚି ଯାଇଛୁ। ତ ଏବେ ସବୁ ପିଲାମାନେ ସବୁ ବସି ସାରିଲେଣି। ଆମର ଏବେ ଖାଇ ଚାଲିଛି, ସବୁ ପିଲାମାନେ ଏବେ ଖାଉଛନ୍ତି। ଖାଇସାରିଲା ପରେ ସବୁ ପ୍ରୋଗ୍ରାମ୍ ଆରମ୍ଭ ହେବ। ତ ଏବେ ଆମର ଖାଇବା ପିଇବା ସରିଯାଇଛି। ଏବେ ଆମର ସବୁ ଡ୍ୟାନ୍ସ ଫ୍ୟାନ୍ସ ସଙ୍ଗ ସିଙ୍ଗିଂ ଏରା ସବୁ ହେବ। ତ ଚାଲନ୍ତୁ ଦେଖିବା। ତ ଗାଇସ୍, ଚାଲନ୍ତୁ ଦେଖିବା। ଆରେ ସିପୁନା ଏଠି ବସିଛୁ, ହାଇ କରିଦେ, ହାଇ କରିଦେ ଭାଇ, ଟିକେ ହାଇ କରିଦବ। ଆରେ ବ୍ଲଗ୍ ହେଉଛି, ହାଇ କରିଦେ, ହାଇ କରିଦେ। ତ ଗାଇସ୍, ଆମେ ଏବେ ଆସିକି ବସି ପଡ଼ିଲୁଣି। ଟିକେ ପିଲାମାନଙ୍କୁ ଦେଖିପାରୁଥିବେ, କେତେ ପିଲା। ହାଇ କରିଦେ, ହାଇ କରିଦିଅ। ହଁ ସିଲୁ ବାବୁ, ଏଠିକି ଆସ, ଟିକେ ହାଇ କରିଦିଅ, ହାଇ କରିଦିଅ।
ହ୍ୟାଲୋ, ହାଏ, ନମସ୍କାର।
ସାହିତ୍ୟ ସବୁବେଳେ ସତ ହିଁ ଲେଖେ। କେତେ ଦୁଃଖ ତାହାର, ଯାହାର, କେତେ ଦୁଃଖ ତାହାର, ସେଇ ସିନା ଖାଇବାକୁ ପାଉନାହିଁ ଆହାର, ସେଇ ସିନା ଖାଇବାକୁ ପାଉନାହିଁ ଆହାର। କହିଲା, ଆସ ଚାଷ କରିବା, ବିଷ ପିଇ ମରିବା। ଚାଷ କରେ ଯିଏ ରେ, ଚାଷ କରେ ଯିଏ ରେ, ଦୁନିଆରେ ତାଠାରୁ ନିର୍ବୁଦ୍ଧିଆ କିଏ ରେ? ଆରେ ଭାଇ, ଏଇଟା ଭୁଲ କଥା ହେଇଯିବ ରେ। ଆରେ ଚାଷୀ ଭାଇ ଯୋଗୁଁ ଆମେ ବଞ୍ଚିଛେ, ସିଏ ବହୁତ କଷ୍ଟ ସହୁଛି। ଯିଏ ଚାଷୀ ସିଏ ପାଇଲେ ଖୁସି, ନ ପାଇଲେ ବି ଖୁସି। ତାକୁ ଆତ୍ମହତ୍ୟା କରିବା ମନା। ଓ ଚାଷୀ ଭାଇ, ଜୀବନ ହାରିବନି କେହି, ଓ ଚାଷୀ ଭାଇ, ଜୀବନ ହାରିବନି କେହି, ଓ ଚାଷୀ ଭାଇ, ଜୀବନ ହାରିବନି କେହି। ଆରେ ଯିଏ ମଲା ସିଏ ଗଲା, ଭାସି ଯିବେ ଛୁଆ ପିଲା। ଯିଏ ମଲା ସିଏ ଗଲା, ଭାସି ଯିବେ ଛୁଆ ପିଲା। ଭୁଲିବେ ଅନାଥିଆ କେହି। ଓ ଚାଷୀ ଭାଇ, ଜୀବନ ହାରିବନି କେହି। କଣ ପାଣ୍ଡା ଭାଇ, ମୁଁ ଯାହା କହୁଛି ଠିକ କହୁଛି? ଭାଇ, ଜୋରଦାର ତାଳି ହଉ। ବଜାରର ଯୋଉ ଭଳିଆ ପରିବା ରେଟ୍, ମୋର ଗୋଟେ ସାଙ୍ଗ ଯାଇକି ପହଞ୍ଚିଲା, ଏଇଠି ଯାଇଛି। ମୁଁ କହିଲି, ଆରେ ଭାଇ, କୁଆଡେ? କହିଲା, ଭାଇ, ହାଟକୁ ଯାଉଛି। ମୁଁ କହିଲି, ପୁଅ ଯାଆନି। କହିଲା, କାହିଁକି କିରେ ବାପା? ମୁଁ କହିଲି, ପୁଅ ନିଆଁ ଲାଗିଛି। କହିଲା, କୋଉଠି କିରେ ଭାଇ ନିଆଁ ଲାଗିଯାଇଛି?
ବାପା ଭାଇ।
ମୁଁ କହିଲି, ହାଟରେ। କହିଲା, କଣ? ମୁଁ କହିଲି, ପରିବା ହାଟରେ ଲାଗିଛି ନିଆଁ, ପରିବା ହାଟରେ ଲାଗିଛି ନିଆଁ, ଦରଦାମ ଶୁଣି ଲାଗେ ଛାନିଆ। ପରିବା ହାଟରେ ଲାଗିଛି ନିଆଁ, ଦରଦାମ ଶୁଣି ଲାଗେ ଛାନିଆ। କେତେ ଟଙ୍କା ଦେବି କାହାକୁ ବୁଝିବି, କେତେ ଟଙ୍କା ଦେବି କାହାକୁ ବୁଝିବି? ମୁଁ ତ ହାଟ ସାରା ମାରେ ମାରେ ଡିଆଁ, ମୁଁ ତ ହାଟ ସାରା ମାରେ ଡିଆଁ। କହିଲା, ଭାଇ, ତମେ ହାଟରୁ କିଛି ଆଣିନ? ମୁଁ କହିଲି, ପୁଅ ସବୁ ଆଣିଛି ରେ। କହିଲା, କାଇଁ, ମୁଁ କୋଉଠି ତମ ବେଗ ଚକିରେ ପଡିନି। ମୁଁ କହିଲି, ପୁଅ ଏ ଟୁ ଜେଡ ସବୁ ଆଣିଛି। କହିଲା, କାଇଁ ଭାଇ, କଣ ଆଣିଛ? ମୁଁ କହିଲି, ଆଣିଛି, ବେଗରେ ଦେଖରେ। କହିଲା, ଏ ଫର ଆଳୁ ଆଳୁ, ବି ଫର ବାଇଗଣ, ଏ ଫର ଆଳୁ ଆଳୁ, ବି ଫର ବାଇଗଣ, ସି ଫର କଲରା କଲରା, କେ ଫର ବାଟଣ, ଏ ଫର ଆଳୁ ଆଳୁ, ବି ଫର ବାଇଗଣ।
ନା ହେ ମତେ କିଛି କହନା, ହେ ମୋ ବେଦନା, ହେ ମତେ କିଛି କହନା, ହେ ମୋ ବେଦନା, ହେ ମତେ କିଛି କହନା। ମନମୋହନକୁ ପ୍ରଣାମ କରି ଆମ ମୁଖ୍ୟ ପଛେ ଥିଲେ ପ୍ୟାରୀ ଆମ
शक्ल देखो कितनी भोली है, लेकिन अंदर से लोमड़ी है।
ଅନେଇଲା ମୋ ମୁହଁକୁ, କହିଲା, କହୁ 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 ତମେ କାନ୍ଦି ପକେଇଲଣି। ମୁଁ କହିଲି, ପୁଅ, ଆଗରୁ ଥିଲା ରେ, ବିଜ୍ଞାନରେ ଲେଖା ଥିଲା ପିଆଜ କାଟିଲେ ଲୁହ ଝରେ ବୋଲି ପଢୁଥିଲା ବିଜ୍ଞାନରେ। ଏବେ ପିଆଜ ରେଟ୍ ଏତେ ବଢୁଛି ଯେ ଏ ଦେଖୁ ଦେଖୁ ଲୁହ ଝରେ।
ଟିକେ ତାଳି ବଜେଇ ଦେ।
ଧରିକି ବସିଛନ୍ତି। ଆରେ ଟମାଟୋ ଆଡ଼କୁ ଯଦି ଅନଉଛି, ଆରେ ସିଏ ଦେଖଉଛି ନାଲି ଆଖି। ମୁଁ ଟମାଟୋ ଆଡ଼କୁ ଯଦି ଅନଉଛି, ସିଏ ଦେଖଉଛି ନାଲି ଆଖି। ଆରେ 50 ଟଙ୍କାକୁ ଏଡ଼ିକି କୋବିଟେ, ଆରେ 50 ଟଙ୍କାକୁ ଏଡ଼ିକି କୋବିଟେ, ସ୍ୱୟଂ ବାଇଗଣ ଅଛି ସାକ୍ଷୀରେ ଆମ ଅବସ୍ଥା। ସ୍ୱୟଂ ବାଇଗଣ ଅଛି ସାକ୍ଷୀରେ ଆମ ଅବସ୍ଥା। ଆଉ ଦୋକାନୀ ଦଉନି ବାକିରେ ଆମ ଅବସ୍ଥା।
ଦେଖିବେ। ଆରେ ଭଲରେ ଅନା, ଦେଖ, ଭଲରେ ଅନଉନୁ। ଆରେ କଣ ସେତିକି ବେଳୁ ଏମିତି ଖାଲି କହୁଛନ୍ତି? ଟାଇମ୍ ହେଲାଣି 5ଟା 7।
रुको जरा, सबर करो।
ଆଉ ଶିବୁନା, ଆଉ କଣ ଏଠି କରୁଛ ଶିବୁନା? ଏ କଣ ଏତେ ନାଚ ଫାଚ କିଛି ହେଇନି?
ପ୍ରଗତି, ବିକାଶ, ସମୃଦ୍ଧି।
ଏପର୍ଯ୍ୟନ୍ତ କିଛି ଆରମ୍ଭ ହେଇନି। ଆଉ ମୁଁ ଏଇପଟେ ଦେଖୁଛି।
ମାନେ ମୁଁ ଫେସବୁକ୍ ଆୱାର୍ଡ ପାଇବି, ମୁଁ ଲେଖିନି ଆୱାର୍ଡ ପାଇବି, ବୁଝିଲା? କୋଉଠି ମାନେ କୋଉଠି ଖୋର୍ଦ୍ଧା ଲେଖିଦେବି, ତୁ ଜାଣିଛୁ ନା? ଦେଉଳଟା ଲେଖି କାଟି ଦିଅନ୍ତି।
अरे, कहना क्या चाहते हो?
कौन है ये लोग? कहां से आते हैं ये?
ପ୍ରାଇଜ ଆମକୁ ଦେଇନାହାନ୍ତି, ଆମକୁ ଡାକି ନାହାନ୍ତି। ବର୍ତ୍ତମାନ କୋଉଦିନ କ'ଣ ହେଲା ଆମକୁ ଦେଇଦେଲୁ ପୁଅ ମତେ।
ଚାକିରି ହେଇଯିବ ଗୋଟା।
गजब बेइज्जती है।
ଗାଇସ୍, ଦେଖିପାରୁଥିବେ କି ବହୁତ ଦୁଃଖର କଥା, ଦୁଃଖର କଥା।
साला ये दुख का खत्म नहीं होता बे।
ଆମର ଏବେ ଡ୍ୟାନ୍ସ
अच्छा, ठीक है, समझ गया।
ଭାରତବର୍ଷେ ଉତ୍କଳ ଦେଶ, ଯାହା ଥିଲା ପରମ୍ପରା, ସଂସ୍କୃତି, କଳା ଓ ବାଣିଜ୍ୟର ଦେଶ। ହଁ, ସେଇ ଉତ୍କଳ ବା କଳିଙ୍ଗ ଏବେ ଆମ ରାଜ୍ୟ ଓଡ଼ିଶା। କଥାରେ ଅଛି, ଏଠି 12 ମାସରେ 13 ପର୍ବ। ଏ ମାଟିରେ କଥା କୁହା ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ଠାରୁ ଆରମ୍ଭ କରି ରଜଦୋଳି ପର୍ଯ୍ୟନ୍ତ ପ୍ରତ୍ୟେକଟି ପର୍ବ ଆମମାନଙ୍କ ମନରେ ଭରିଦିଏ ଖୁସି ଓ ଆନନ୍ଦର ଲହରୀ।
ଡ୍ୟାନ୍ସଟା କେମିତି ଲାଗିଲା?
Hello hello.
ଭଲ ହେଲା, ଆଉ ଟିକେ ଭଲ
ହେଇପାରିଥାନ୍ତା।
ଫାଇନାଲି ସବୁ ସରିଯାଇଛି, ତ ମୁଁ ଏବେ ଘରକୁ ପଳେଇ ଆସିଛି। ତ ଆଜି ପାଇଁ ଏତିକି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye.